ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ସେ ଶପଥ ଗ୍ରହଣ ପରେ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ଦେଇଥିଲେ। ନବୀନ ସରକାରର ପଞ୍ଚମ ପାଳିର ପ୍ରଥମ ବଜେଟରେ ସେ ଚାଷୀ ଭାଇମାନଙ୍କୁ ଖୁସି କରିଦେଇଛନ୍ତି। ରାଜ୍ୟର ପ୍ରାୟ 75 ଲକ୍ଷ ଚାଷୀ ଏହି ଯୋଜନାରେ ଫାଇଦା ପାଇପାରିବେ। ଯଦି ଆପଣମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ, ତାହେଲେ ଆପଣମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା, ସେ ପୁଣି ବିନା ସୁଧରେ। ତ ଆପଣମାନେ ବିନା ସୁଧରେ କେମିତି ପାଇବେ 1 ଲକ୍ଷ ଟଙ୍କା, ତ ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆପଣମାନେ କେମିତି ପାଇବେ ବିନା ସୁଧରେ 1 ଲକ୍ଷ ଟଙ୍କା। ତ ବିଧାନସଭାରେ ଉପସ୍ଥାପନ ହୋଇଛି ନବୀନ ସରକାରର ପଞ୍ଚମ ପାଳିର ପ୍ରଥମ ବଜେଟ୍। 2019-2020 ଆର୍ଥିକ ବର୍ଷ ପାଇଁ ମୋଟ 1,30,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି। ଆଉ ଚଳିତ ବଜେଟରେ କାଳିଆ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। 2019-20 ଆର୍ଥିକ ବର୍ଷ ପାଇଁ କାଳିଆ ଯୋଜନା ପାଇଁ ବଜେଟରେ 5611 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ ଏହି ଟଙ୍କା ଦିଆଯିବ। ରାଜ୍ୟର ପ୍ରାୟ 75 ଲକ୍ଷ ଚାଷୀ ଏହି ଯୋଜନାରେ ଫାଇଦା ପାଇପାରିବେ। ଚାଷ ପାଇଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗତବର୍ଷ କାଳିଆ ଯୋଜନାରେ ଆରମ୍ଭ କରିଥିଲେ ନବୀନ ସରକାର। ରାଜ୍ୟ ସରକାରଙ୍କ ଏହି ଯୋଜନା ସେତେବେଳେ ଦେଶର ଚହଳ ପକାଇଥିଲା। ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ କାଳିଆ ଯୋଜନାରେ ଘୋଷଣା କରି ପୂରା ଦେଶରୁ ବାହାବା ସାଉଁଟିଥିଲେ ରାଜ୍ୟ ସରକାର। ଓଡ଼ିଶା କୃଷି ଉପରେ ନିର୍ଭରଶୀଳ ଥିବା ଚାଷୀଙ୍କୁ ଫୋକସରେ ରଖିଛନ୍ତି ନବୀନ ସରକାର। ଚଳିତ ବଜେଟରେ ଚାଷୀଙ୍କୁ ଖୁସି କରିଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 50,000 ଋଣ ପାଇଁ 1% ସୁଧ ଓ 50,000ରୁ ଉର୍ଦ୍ଧ୍ୱର ଟଙ୍କା ପାଇଁ 2% ସୁଧ ନେଉଥିବା ବେଳେ ଚଳିତ ବଜେଟରେ ଏଥିରେ କୃଷକଙ୍କୁ ବଡ଼ ରିହାତି ଦେଇଛନ୍ତି ସରକାର। ଠିକ୍ ସମୟରେ ଋଣ ପରିଶୋଧ କରୁଥିବା ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଠିକ୍ ସମୟରେ ଏହି ଋଣ ଶୁଝିଦେବେ, ତାହେଲେ ଆପଣମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ମିଳିବ। ଆଉ ଏଥିପାଇଁ ଚଳିତ ବଜେଟରେ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।